ଆମର କେନ୍ଦ୍ରର ଯେତେ ଯୋଜନା ଆସୁଛି, ତାକୁ ବିଜୁ ଜନତା ଦଳ ନକଲ କରୁଛି। ବିକାଶ ବିଞ୍ଝାରପୁର ହେଇନି। ବିକାଶ ଯଦି ହେଇଛି, ବିଞ୍ଝାରପୁରର କଣ୍ଟ୍ରାକ୍ଟରମାନଙ୍କର ହେଇଛି, ବିଞ୍ଝାରପୁରର ଯିଏ MLA ପ୍ରମିଳା ମଲ୍ଲିକ ତାଙ୍କର ହେଇଛି। ଏଠି ପିସି ନହେଲେ କୌଣସି କାମ ହୁଏ ନା। ଯେହେତୁ ସିଏ ଜଣେ ବିଧାୟକ ଅଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀରେ ରହିବାର ଅଛି, ସେ ଆସିବେ। ଆଉ କିନ୍ତୁ ଯେଉଁ ମତଲବରେ ଆସୁଛନ୍ତି, ପିସି କେମିତି କଲେକ୍ସନ୍ ହେବ, ସେଇଟା ହେଉଛି ତାଙ୍କର ପ୍ରଥମ ମୁଦ୍ଦା।
ନମସ୍କାର, ଜିନ୍ଦାବାଦ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆମେ ଅଛୁ ବିଞ୍ଝାରପୁର ଯେଉଁ ବିଧାନସଭା କ୍ଷେତ୍ରରେ ବବିତା ମଲ୍ଲିକ ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ମହିଳା ପ୍ରାର୍ଥୀ ଅଛନ୍ତି, ଲଗାତାର ଲଢ଼େଇ କରୁଛନ୍ତି। 2019ରେ ଲଢ଼େଇ କରିଥିଲେ, 2024ରେ ଲଢ଼େଇ କରୁଛନ୍ତି। ବିଞ୍ଝାରପୁରରେ କାଣ୍ଟେକା ଟକ୍କର ଏଇଥିପାଇଁ ପ୍ରମିଳା ମଲ୍ଲିକ ଭର୍ସେସ୍ ବବିତା ମଲ୍ଲିକ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଲଢ଼େଇ ଚାଲିଛି। ବିଜୁ ଜନତା ଦଳ କହୁଛି ବିଞ୍ଝାରପୁରରେ କୌଣସି ଅସୁବିଧା ନାହିଁ, କୌଣସି ଏକ ସ୍ପଷ୍ଟ ସମସ୍ୟା କହିପାରିବେ ନାହିଁ। ବାସ୍ତବରେ ସତ?
ଏଇଟା ବିଲକୁଲ ମିଛ କଥା। ଆପଣ କ'ଣ ରାସ୍ତାରେ ଆସିଲେ ରାସ୍ତା ଦେଖିଲେନି? ଏଠି ଯଦି ଦେଖିବାକୁ ପଡ଼େ, ବିଞ୍ଝାରପୁରରେ ଏତେ ସମସ୍ୟା, ସାଧାରଣ ଲୋକ ପୁରା ପେଶି ହେଇଯାଉଛନ୍ତି ସମସ୍ୟାରେ ଭିତରେ ରହିକି। ପ୍ରଥମ ସମସ୍ୟା ହେଉଛି ରାସ୍ତାଘାଟର ସମସ୍ୟା। ଦ୍ୱିତୀୟ କଥା ହେଉଛି, ଯେହେତୁ ବିଞ୍ଝାରପୁର ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ, କୃଷି ଆଉ କୃଷକଙ୍କର ସମସ୍ୟା ପ୍ରବଳ। ଏଠି କୃଷକମାନଙ୍କ ପାଇଁ ଯେ 25 ବର୍ଷ ଭିତରେ ଗୋଟେ ଇଞ୍ଚ ଜଳସେଚନ ବି ହେଇପାରିନି। ସାଧାରଣତଃ ଦେଖିବାକୁ ଗଲେ ଯେଉଁ ଚାଷୀମାନେ ତାଙ୍କର ଉତ୍ପାଦନକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଶୀତଳ ଭଣ୍ଡାରର ଯେଉଁଠି ଆବଶ୍ୟକତା ଅଛି, ସେ ତା'ର ବି ସମାଧାନ ହେଇନି। ଏମିତି ଦେଖିଲେ ତ ବହୁତ ସମସ୍ୟା। ପ୍ରଧାନମନ୍ତ୍ରୀ ଆବାସ ଯଦି କହିବା, ଏଠି ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଉନାହାନ୍ତି, କିନ୍ତୁ ପାଉଛନ୍ତି ଧନୀ ଥିଲାବାଲା ଲୋକ। ଗୋଟେ ଗରିବ ଭିକାରୀର ପ୍ରଧାନମନ୍ତ୍ରୀ ଆବାସକୁ ବି ହରଲୁଟ କରିଦେଲେ। ଏ ହେଉଛି ମୁଖ୍ୟ ମୁଖ୍ୟ ସମସ୍ୟା।
ବାସ୍ତବରେ ମୁଁ ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରିଲି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି, ପୂର୍ବତନ ମନ୍ତ୍ରୀ ବି ଥିଲେ, ବର୍ତ୍ତମାନ ବାଚସ୍ପତି ଅଛନ୍ତି, ମହିଳା ବାଚସ୍ପତି ଅଛନ୍ତି ଏ ଅଞ୍ଚଳର, ସିଏ କହିବା କଥା କୌଣସି ସମସ୍ୟା ନାହିଁ। ନିର୍ଦ୍ଦିଷ୍ଟ କୌଣସି ସମସ୍ୟା ଭାରତୀୟ ଜନତା ପାର୍ଟି ଯଦି କହିବ, ତାର ନିର୍ଦ୍ଦିଷ୍ଟ କଥା କୁହନ୍ତୁ। ଆପଣ ସେ କଥା କହିବାକୁ ପଡ଼ିବ ଏଇଥିପାଇଁ ଆପଣ ଜନପ୍ରତିନିଧି। ବାସ୍ତବରେ ସମସ୍ୟାର ଘେର ନାହିଁ। ଆଉ କିନ୍ତୁ ଯଦି ସମସ୍ୟା ଅଛି, ଆପଣମାନେ କେବେ ବିଡ଼ିଓକୁ ହଉ, କଲେକ୍ଟରଙ୍କୁ ହଉ କି ଜିଲ୍ଲାପାଳକୁ ହଉ ବା ବିଧାୟକଙ୍କୁ ହଉ, କେବେ ଆପଣ ବିରୋଧ ଥିଲେ ବି କହିନାହାନ୍ତି?
ନିଶ୍ଚିତ କହିଛୁ। କିଏ କହିଲା ଆମେ?
ଗୋଟେ ଇସ୍ୟୁ କୁହନ୍ତୁ ଯେହେତୁ।
ଗୋଟେ ଇସ୍ୟୁ ହେଉଛି ଆମର ମନରେଗା। ମନରେଗାରେ ଏଠି ଆମେ 8ଟି ପଞ୍ଚାୟତକୁ ଇନଭେଷ୍ଟିଗେସନରେ ଯେଉଁ କମ୍ପ୍ଲେନ୍ କରିଥିଲୁ, ଆମର କେନ୍ଦ୍ରୀୟ ଟିମ୍ ଆସିଲା, ତଦନ୍ତକାରୀ ଟିମ୍। ଆକୁ 8ଟି ପଞ୍ଚାୟତରେ ଇନକ୍ୱାରି କରିକି 3 ଜଣଙ୍କୁ ସସ୍ପେଣ୍ଡ କରିଥିଲେ। ଯେଉଁମାନେ ଅଫିସର ଥିଲେ ସେମାନଙ୍କୁ ସସ୍ପେଣ୍ଡ କରିଥିଲେ। 6.5 ଲକ୍ଷ ଟଙ୍କା ଇନକ୍ୱାରି କରିକି ଦେଇଥିଲେ ରିକଭରି ପାଇଁ। ଆଉ ଏଇଟା କ'ଣ ଗୋଟେ ସମସ୍ୟା? ଏଇଟା ବା ବଡ଼ ସମସ୍ୟାଟିଏ। ଏଠି ଡାକ୍ତର ନାହାନ୍ତି ଡାକ୍ତରଖାନାରେ, ଶିକ୍ଷକ ନାହାନ୍ତି ଶିକ୍ଷା କେନ୍ଦ୍ରରେ। ଆଉ କେଉଁଟା ଇସ୍ୟୁ କହିବା? ମୁଁ ଫାଷ୍ଟ କହିଲି ଯେ ଆମର ପ୍ରଧାନମନ୍ତ୍ରୀ ଆବାସରେ ଭିକାରୀ ଋଣ ଘରକୁ ହରଲୁଟ କରିଦେଲେ। ଆଉ କେତେ ସମସ୍ୟା କହିବି? ଏଠି ସାଧାରଣ ଲୋକ ତା'ର ନ୍ୟାଯ୍ୟ ଅଧିକାର ପାଉନି। ଯେକୌଣସି ସମୟରେ ଆପଣ ଦେଖିବେ, ଯେଉଁ ଗରିବ, ଯେଉଁ ବୁଢ଼ାବୁଢ଼ୀ, ଗରିବ ବୁଢ଼ାବୁଢ଼ୀ ମାନେ, ସେ ଯେତେବେଳେ ତାଙ୍କର ଭତ୍ତା ପାଉଛନ୍ତି, ସେଠି ତାଙ୍କୁ ପିସି ଦେବାକୁ ପଡ଼ୁଛି।
1000 ଟଙ୍କା ଭତ୍ତାରେ ବି ପିସି ଦେବାକୁ ପଡ଼ୁଛି?
ପିସି ଦେବାକୁ ପଡ଼ୁଛି।
କିନ୍ତୁ ଆପଣଙ୍କ ସରକାର ହେଲେ ଭତ୍ତା ବଢ଼ିବ?
ନିଶ୍ଚିତ ବଢ଼ିବ, 3000 ହେବ।
ଧାନର MSP ମୂଲ୍ୟ ଉପରେ ସିଏ କହୁଛନ୍ତି, କେବେ ବିଧାନସଭାରେ ଏ ପ୍ରଶ୍ନ ଉଠାଉନାହାନ୍ତି, ନିର୍ଦ୍ଦିଷ୍ଟ କେବେ ପ୍ରଶ୍ନ ଉଠାଉନାହାନ୍ତି। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି, 10 ବର୍ଷର ସରକାର ଅଛି, ସେମାନେ ତତ୍ପର ନୁହଁ, କେବଳ କୁମ୍ଭୀର କାନ୍ଦଣା କରୁଛନ୍ତି, ଯାହା ପ୍ରମିଳା ମଲ୍ଲିକ କହୁଛନ୍ତି। ମୁଁ କେବଳ ପ୍ରମିଳା ମଲ୍ଲିକଙ୍କ କଥା କହୁଛି, ଯେହେତୁ ଆପଣ ତାଙ୍କ ସହିତ ଲଢ଼େଇ କରୁଛନ୍ତି, ଏଥର ବି ମଧ୍ୟ ଲଢ଼େଇ କରୁଛନ୍ତି।
ଆପଣ ଦେଖିଥିବେ, କାଲି ଆମର ଏଠି ବିଜେଡ଼ିର ଗୋଟେ ନିର୍ବାଚନୀ ସଭା ଥିଲା। ନିଜେ ପ୍ରମିଳା ମଲ୍ଲିକ କହିଲେ ଯେ ଯାଜପୁରରୁ ସିଂହପୁର ପର୍ଯ୍ୟନ୍ତ ବନ୍ଧ ରାସ୍ତା, ଯାଜପୁରରୁ ସିଂହପୁର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା, ଶିଶିରଣା ରାସ୍ତା ସବୁ କାଳେ ପାଣ୍ଡିଆନ କରିଥିଲେ। ତାହେଲେ 25 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କଲେ? ବିଞ୍ଝାରପୁର ପାଇଁ କିଛି କରିନଥିଲେ? ଇଏ ଗୋଟେ ଗୋଟେ ନମୁନା ଯେ ତାଙ୍କୁ ସବୁବେଳେ ମାନେ ଭ୍ରଷ୍ଟ ବାଟକୁ ନେଇଯାଉଛି।
ପ୍ରମିଳା ମଲ୍ଲିକ ଏତେ ବର୍ଷ ଧରି ମନ୍ତ୍ରୀ ଅଛନ୍ତି, ବିଧାୟିକା ଅଛନ୍ତି, ସିଏ ବ୍ୟକ୍ତିଗତ ଭାବରେ କିଛି କାମ କରିଛନ୍ତି? ତାଙ୍କ ନାଁରେ କିଛି ଫଳକ ଅଛି ନା ନାଇଁ ବିଞ୍ଝାରପୁରରେ?
ଶୁଣନ୍ତୁ, ଫଳକ ଅଛି, କିନ୍ତୁ ଯେଉଁ ଫଳକ ଦିଆହେଇଛି ସେଇଟା ବିକାଶ ଆମେ ଦେଖିବା, ସେଇଟା ବିକାଶ ବିଞ୍ଝାରପୁର ହେଇନି। ବିକାଶ ଯଦି ହେଇଛି, ବିଞ୍ଝାରପୁରର କଣ୍ଟ୍ରାକ୍ଟରମାନଙ୍କର ହେଇଛି, ବିଞ୍ଝାରପୁରର ଯିଏ MLA ପ୍ରମିଳା ମଲ୍ଲିକ ତାଙ୍କର ହେଇଛି। ଏଠି ପିସି ନହେଲେ କୌଣସି କାମ ହୁଏ ନା।
ବାସ୍ତବରେ ପିସି ନହେଲେ କାମ ନା, ଏ ତ ଭାରତୀୟ ଜନତା ପାର୍ଟିର ନା। ଆପଣଙ୍କର ବଡ଼ ମୁଦ୍ଦା ବିଞ୍ଝାରପୁରରେ କାହାକୁ ନେଇ ଲଢ଼ୁଛନ୍ତି ବବିତା ମଲ୍ଲିକ?
ଦେଖନ୍ତୁ, ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେ ସବୁ ଜନ କଲ୍ୟାଣକାରୀ ଯୋଜନା, ତାପରେ ଆକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ବର୍ତ୍ତମାନ ଆମେ ବୋଧେ ସବୁ ଗାଁକୁ, ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାରିଛୁ। ଆମର ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି କାର୍ଡ଼ ଅଛି, ମହିଳାମାନଙ୍କର ସୁଭଦ୍ରା କାର୍ଡ଼ ଅଛି, ୟାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ। ଆଉ ମୋର ଗୋଟେ ଲକ୍ଷ୍ୟ, ମୁଁ ଯଦି ଜିତିବି ତ ନିଶ୍ଚିତ ଭାବୁଛି, ଆଉ ଆମ ସରକାର ହେବ ଓଡ଼ିଶାରେ, ମୁଁ ଜିତିଲେ ସାଧାରଣ ଲୋକଙ୍କର ସମସ୍ୟା, କୃଷକମାନଙ୍କର ସମସ୍ୟା, କୃଷିର ସମସ୍ୟା ନିଶ୍ଚିତ ସମାଧାନ ହେବ। ଯେଉଁ ଶୀତଳ ଭଣ୍ଡାର କଥା କହୁଥିଲି, ଶୀତଳ ଭଣ୍ଡାର ବିଞ୍ଝାରପୁରରେ ହେବ। ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁମାନେ କର୍ମସଂସ୍ଥାନ ନ ପାଇ ଯାଉଛନ୍ତି ଦାଦନ ଖଟିବାକୁ, ସେ ଦାଦନ ବନ୍ଦ ହେବ। ଏଠି ସେମାନଙ୍କ ପାଇଁ କର୍ମନିଯୁକ୍ତିର ସଂସ୍ଥା ଖୋଲା ହେବ। ଆଉ ରହିଲା ମହିଳାମାନେ, ଏଠି ଯେଉଁ SHG ମହିଳାମାନଙ୍କୁ ନେଇ ବିଜୁ ଜନତା ଦଳ ଯାହା କରୁଛି, ତାଙ୍କର ନିର୍ବାଚନୀ କାମରେ ଲଗାଉଛନ୍ତି। ମାଆକୁ ସମ୍ମାନ ଯେଉଁ ନବୀନ ପଟ୍ଟନାୟକ କହୁଥିଲେ, ଏଠି ମାଆକୁ ସବୁବେଳେ ଅସମ୍ମାନ କରାହେଉଛି। ଆଉ ଆମ ଦଳର ରହିଲା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଯେଉଁ ବେନିଫିଟ୍ ଦିଆହେବ 2 ବର୍ଷ ଭିତରେ, ସେଟା ନିଶ୍ଚିତ କରାହେବ। ମୋର ମୁଦ୍ଦା ହେଲା ଯେ ପ୍ରତ୍ୟେକ ଘରର ମହିଳାମାନଙ୍କୁ ସମ୍ମାନ ଦିଆହେବ, ମଦ ଏଠି ବନ୍ଦ ହେବ। ଯେହେତୁ ଏଇଟା ହରିଜନ ବହୁଳ ନିର୍ବାଚନ ମଣ୍ଡଳୀ, ସେଠି ସାଧାରଣତଃ ଏଠି ହରିଜନ ଅଞ୍ଚଳ, ନିଜେ ପ୍ରମିଳା ମଲ୍ଲିକ ଜଣେ ହରିଜନ ମହିଳା, କିନ୍ତୁ ଏଠି ହରିଜନଙ୍କ ପାଇଁ ସେ କିଛି କରିନାହାନ୍ତି। ମୁଁ ଏଠି ପ୍ରତିଶ୍ରୁତି ଦେଉଛି, ଯଦି ମୁଁ ଜିତିକି ଆସିଲି ତାହେଲେ ହରିଜନଙ୍କର ସମସ୍ୟା ସମାଧାନ ହେବ।
ଏତେ ସବୁ ଯୋଜନା ଆପଣଙ୍କ ମନରେ ଅଛି, ଆପଣ ଜିତି ଆସିଲା ପରେ କରିବେ, ରେସ୍ପଣ୍ଡ କେମିତି ମିଳୁଛି ଲୋକଙ୍କ ପାଖରେ ପହଞ୍ଚିଲେ? ଭାରତୀୟ ଜନତା ପାର୍ଟିର ଆପଣ ପ୍ରାର୍ଥୀ ଅଛନ୍ତି, ବବିତା ମଲ୍ଲିକ ବ୍ୟକ୍ତିଗତ ଭାବରେ ଲଢ଼େଇ କରୁଛନ୍ତି, ରେସ୍ପନ୍ସ କ'ଣ ଅଛି ଲୋକଙ୍କ?
ରେସ୍ପନ୍ସ ତ ବହୁତ ବଢ଼ିଆ ଅଛି। ଆପଣ ଆମେ ତ ଯେତେବେଳେ ବୁଲାବୁଲି କରୁଛୁ।
ନାଇଁ, ମୁଁ ଏଇଥିପାଇଁ ପଚାରିଲି ମ୍ୟାଡ଼ାମ୍, ଆପଣ 2019ରେ ବି ଲୋକଙ୍କ ପରିବର୍ତ୍ତନ ନାରା ଆସୁଥିଲା, ଆପଣଙ୍କ କତିକି ଆମେ ବି ଇଣ୍ଟରଭ୍ୟୁ କରୁଛୁ, ଆପଣ ବି କହୁଥିଲେ ପରିବର୍ତ୍ତନ, ଲୋକ କହୁଥିଲେ ପରିବର୍ତ୍ତନ, ହଠାତ୍ ପରିବର୍ତ୍ତନ ପଲଟି ଯାଉଛି, ତାର କାରଣ କ'ଣ? ଯେହେତୁ ଆପଣ ଲଗାତାର ଲଢ଼ୁଛନ୍ତି, ବିଜୁ ଜନତା ଦଳ ସହିତ ଫାଇଟ୍ କରିପାରୁନାହାନ୍ତି ନା ତାଙ୍କ ମାଇକ୍ରୋ ମ୍ୟାନେଜ ପାଖରେ ଭାରତୀୟ ଜନତା ପାର୍ଟି ବା ବବିତା ମଲ୍ଲିକ ଚକ୍ରବ୍ୟୁହରେ ଫସି ଯାଉଛନ୍ତି?
ନାଇଁ, ଚକ୍ରବ୍ୟୁହରେ ଫସୁନି। ଏଠି ଗତ ଟର୍ମରେ ଆମର କର୍ମୀ ଯେଉଁ ରେଟ୍ରେ କାମ କରୁଥିଲେ, ଏଥର ସାଧାରଣ ଭୋଟର କାମ କରୁଛନ୍ତି, କର୍ମୀ ପଛରେ ଅଛନ୍ତି। ଏଠି ସାଧାରଣ ଲୋକଙ୍କର ମତ ଏଥର ବିଜୁ ଜନତା ଦଳ ଯେଉଁ ରେଟ୍।
ଆପଣ ଲଢ଼ୁନାହାନ୍ତି, ଲୋକ ଆପଣଙ୍କ ପାଇଁ ଲଢ଼ୁଛନ୍ତି।
ଲୋକ ଲଢ଼ୁଛନ୍ତି, ସାଧାରଣ ଲୋକଙ୍କର ଏଠି ପରିବର୍ତ୍ତନ ଆଣିବାର ଗୋଟେ ସ୍ୱର ଆସିଛି।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଯଦି ଦେଖିବା, ବିଜୁ ଜନତା ଦଳର ତିନୋଟି ବଡ଼ ଗ୍ୟାରେଣ୍ଟି ନେଇ ପ୍ରଚାର ହେଉଛି ସାରା ଓଡ଼ିଶାରେ। ବିଜୁଳି ବିଲ୍ ଛାଡ଼ ହେବ, ମହିଳାମାନଙ୍କୁ SHG ମାଆମାନଙ୍କୁ ପେନସନ୍ ଦିଆଯିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଏ ତିନିଟା ଗ୍ୟାରେଣ୍ଟିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇ ବିଜୁ ଜନତା ଦଳ ରାଜନୈତିକ ବୈତରଣୀ ପାରି ହେଉଛି। ଆପଣ ବାସ୍ତବରେ ଆପଣଙ୍କ ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାମ କରୁଛି, ଲୋକ ସୁବିଧା ସୁଯୋଗ ପାଉଛନ୍ତି ନା ପାଉନାହାନ୍ତି?
ନାଇଁ, ବହୁତ କ୍ଷେତ୍ରରେ ଦେଖାହେଇଛି, ସେଗୁଡ଼ା ବିଲକୁଲ ଫଲ୍ସ ଅଛି। ଆଉ ଯେଉଁ କଥା କହିଲେ ଯେ ମହିଳାମାନଙ୍କ କାର୍ଡ଼, ସେଟା ବି ମିଛ। ଏଠି ଯେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନକଲ କରୁଛନ୍ତି, ଆମର କେନ୍ଦ୍ରର ଯେତେ ଯୋଜନା ଆସୁଛି ତାକୁ ବିଜୁ ଜନତା ଦଳ ନକଲ କରୁଛି। ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ କଥା କୁହାହେଲା, ସେଟା ବି ନକଲ। ଯଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି ଯେ କରାହେବ, ତାଙ୍କର 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାହେବ, ଏଇଟା ତ ସେ ତାଙ୍କ ନାରା, ୟାଙ୍କର କେଉଁଠୁ ଆଇଲା?
100 ୟୁନିଟ୍ ବିଜୁଳି ଛାଡ଼ କରିବେ ପ୍ରତି ଲୋକ 90%।
ମିଛ, ମିଛ, ମିଛ। ଏଠି ବିଜୁ ଜନତା ଦଳ ମିଛର ଗୋଟେ ଖଣି ଭିତରେ ବାହାରିଲା ଭଳିଆ ବାହାରୁଛି। ତେଣୁ ଏସବୁ ଯେତେ ମୁଦ୍ଦା ସବୁ ମାନେ ମିଛରେ ଚଲେଇଛନ୍ତି।
ଆପଣ ଗୋଟେ କଥା କହିଲେ, ସେନ୍ସିଟିଭ୍ କଥା, ଯେ ହରିଜନ ବହୁଳ ଅଞ୍ଚଳ, ହରିଜନ ବସବାସୀ ଲୋକଙ୍କ ବାସ୍ତବରେ ତାଙ୍କର ବ୍ୟକ୍ତିଗତ ସମସ୍ୟା, ସେମାନେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି ତାଙ୍କ ପିଲା ପାଠ ପଢ଼ିବେ, ଯେଉଁ ସ୍ପେଶାଲ ତାଙ୍କ ପାଇଁ କୋଟା ଗୁଡ଼ା ଅଛି, ଯେଉଁ ସେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମିଳୁଛି କେନ୍ଦ୍ର ସରକାରଙ୍କର ବା ରାଜ୍ୟ ସରକାର ମିଳୁଛି ବୋଲି ବବିତା ମଲ୍ଲିକ କହିପାରିବେ?
ଦେଖନ୍ତୁ, ଏଇଟା ତ ଆମେ କହିପାରିବୁ ସେଇଟା ମିଳୁଛି, କିନ୍ତୁ ଏଠି ଆମେ ଦେଖିଛୁ ଯେତିକି ସମୟ ଯିଏ ଏବେ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ସେ କେବେ ସାଧାରଣତଃ ଗରିବ ହରିଜନ ଲୋକଙ୍କର କୌଣସି ମାନେ ଭଲ ଚିନ୍ତା କରିନାହାନ୍ତି। କାଳେ ଜଣେ ବେଶୀ ଶିକ୍ଷିତ ହେଇଗଲେ ତାଙ୍କ ଉପରେ ଭାରି ପଡ଼ିବ, ସେଥିଲାଗି ସେ ମାନେ ଯୁବକ ଯୁବତୀମାନଙ୍କ ପାଇଁ ସେ ଆଗକୁ ବଢ଼େଇବାକୁ ଚେଷ୍ଟା କରୁନାହାନ୍ତି। ଆମ ଅଞ୍ଚଳ ଗୋଟେ ଶିଳ୍ପ ଅନୁଷ୍ଠାନ, ଶିଳ୍ପ ସଂସ୍ଥା ହେଇଥିବା ଭିତରେ ଯାଜପୁରଟା ଗୋଟେ ଶିଳ୍ପ ପ୍ରବଣ ଅଞ୍ଚଳ ନୁହେଁ କି? ବହୁତ ଶିଳ୍ପ ସଂସ୍ଥା ଅଛି। ତେଣୁ ଏଠି ପ୍ରମିଳା ମଲ୍ଲିକ ଚାହିଁଲେ ଯେତେ ଯୁବକ ଯୁବତୀ ଅଛନ୍ତି ଏଇଠି ବି ସେମାନଙ୍କୁ କର୍ମସଂସ୍ଥାନ ଦେଇପାରନ୍ତେ। କିନ୍ତୁ ତାଙ୍କର ମତଲବ ସେଇଆ ନୁହେଁ, ନିଜେ କେମିତି ବଞ୍ଚିବେ ଆଉ ନିଜକୁ କେମିତି ପ୍ରତିଷ୍ଠିତ କରିବେ, ସେଟା ହେଉଛି ତାଙ୍କର ଲକ୍ଷ୍ୟ।
ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ସବୁବେଳେ ମୁଁ ଲୋକଙ୍କ ସହିତ ଜଡ଼ିତ ହୋଇଛି। ଧରନ୍ତୁ 6 ଥର ବିଧାୟକ ସେ ହେଲେଣି, ବାସ୍ତବରେ ଏ ଅଞ୍ଚଳରେ ରୁହନ୍ତି ନା କେବଳ ନିର୍ବାଚନ ବେଳେ ଆସନ୍ତି, ନା ନିର୍ବାଚନ 5 ବର୍ଷ ପରେ ଯେଉଁ ପଦପଦବୀରେ ଥିଲାବେଳେ ଏ ଅଞ୍ଚଳବାସୀକି ଆସନ୍ତି ନା ନାହିଁ, ଲୋକଙ୍କ ଦୁଃଖ ସୁବିଧା ସୁଯୋଗ ବୁଝନ୍ତି ନାହିଁ? ଏଇଥିପାଇଁ ସେ କହୁଛନ୍ତି ଯେ ସାଧାରଣ ଜୀବନଯାପନ କରୁଛି, ସାଧାରଣ ଘରେଟି ମୁଁ ରହୁଛି। ତାଙ୍କ ଘର ଯଦି ଆପଣ ଦେଖିଥିବେ, ବାସ୍ତବରେ ଏକଥା ସତ?
ଦେଖନ୍ତୁ, ମୁଁ ତ କାହିଁ କହିପାରିବିନି। ତାଙ୍କର ଯେତେବେଳେ କାମ କାର୍ଯ୍ୟ ପଡ଼େ ସେ ସେତେବେଳେ ଆସନ୍ତି। କେତେବେଳେ ପିସି କଲେକ୍ସନ୍ କରିବାର ଅଛି ସେତେବେଳେ ଆସନ୍ତି। କେତେବେଳେ ସମବାୟରୁ କେଉଁଠି କ'ଣ ଯେତେବେଳେ ପିସି ବାଲିଘାଟରୁ ଆପଣ ଜାଣିଥିବେ, କେତେବେଳେ ବାଲିଘାଟ ବିଭିନ୍ନ ସଂସ୍ଥାରୁ ଯେତେବେଳେ କଲେକ୍ସନ୍ ସମୟ ଆସେ ସିଏ ସେତେବେଳେ ଆସନ୍ତି। ଯେହେତୁ ସିଏ ଜଣେ ବିଧାୟକ ଅଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀରେ ରହିବାର ଅଛି, ସେ ଆସିବେ। ଆଉ କିନ୍ତୁ ଯେଉଁ ମତଲବରେ ଆସୁଛନ୍ତି, ପିସି କେମିତି କଲେକ୍ସନ୍ ହେବ, ସେଇଟା ହେଉଛି ତାଙ୍କର ପ୍ରଥମ ମୁଦ୍ଦା।
ନିଶ୍ଚିତ ଭାବରେ। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପୁରା ନିର୍ବାଚନ ମଣ୍ଡଳୀ ଆପଣ ବୁଲୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, ଲୋକେ ଯେତେବେଳେ ଆପଣଙ୍କୁ ସମର୍ଥନ କରିବେ, ଲୋକଙ୍କ ସହିତ ଚ୍ୟାଲେଞ୍ଜରେ ଆପଣ ରହିଛନ୍ତି, ଲୋକଙ୍କ ପ୍ରତିଶ୍ରୁତି ଯେଉଁ ସାମ୍ନା କରୁଛନ୍ତି ନା ନାହିଁ, 24 ବର୍ଷର ସରକାରଙ୍କର ଯେଉଁ କଥା ଆପଣ କହୁଛନ୍ତି ନେଗେଟିଭିଟି, ସେ କଥା ଆପଣଙ୍କୁ ମିଳିବାକୁ ଶୁଣିବାକୁ ପଡ଼ୁଛି ନା ନାହିଁ?
ନିଶ୍ଚିତ ପଡ଼ୁଛି।
ତାର ସମାଧାନ କ'ଣ କରିବେ?
ଦେଖନ୍ତୁ, ମୁଁ ସାଧାରଣ ଲୋକଙ୍କ ପାଖରେ ପାଖାପାଖି 15 ବର୍ଷ ହେଲା ଅଛି। ଯେଉଁ ସ୍ନେହ ମମତା ଭଲ ପାଇବାରେ ଅଛି, ମୁଁ ଗୋଟେ ସାଧାରଣ ପରିବାରର ଝିଅ, ତେଣୁ ମୋର ସେଥିରେ କିଛି ମତଲବ ନାହିଁ। ସାଧାରଣ ଲୋକଙ୍କ ପାଇଁ କାମ କରିବି ଆଉ ସାଧାରଣ ଲୋକଙ୍କ ପାଖରେ ରହିବି ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବବିତା ମଲ୍ଲିକ ଥିଲେ ଆମ ସହିତ। ସିଧାସଳଖ ଆମେ ଆଲୋଚନା କରୁଥିଲେ। ବିଞ୍ଝାରପୁରର ବିଧାୟିକା ପ୍ରାର୍ଥୀ ଲଢ଼େଇ କରୁଛନ୍ତି, ଲଗାତାର ଲଢ଼େଇ କରୁଛନ୍ତି ଗୋଟେ ସ୍ଥିର ସରକାର ସହିତ। ଆଉ ସ୍ପେସିଫିକ୍ ପ୍ରମିଳା ମଲ୍ଲିକ ଯିଏ ଅଛନ୍ତି, ହାଇ ଭୋଲ୍ଟେଜ୍ ନେତା କୁହାଯାଉଛି ବିଜୁ ଜନତା ଦଳର, କିନ୍ତୁ ତାଙ୍କୁ ପୁରା କାଣ୍ଟେ କି ଟକ୍କର। ଯଦି ସାରା ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, କାଣ୍ଟେ କି ଟକ୍କର, ପରିବର୍ତ୍ତନ ନାରା ହେଉଛି। ବାସ୍ତବରେ 4 ତାରିଖ ବା ଆସନ୍ତା 1 ତାରିଖ ଭୋଟ ହେବ, 4 ତାରିଖ ଗଣତିରେ ଜଣାପଡ଼ିବ କେତେ ସମର୍ଥନ ମିଳୁଛି ବବିତା ମଲ୍ଲିକ, କେତେ ସମର୍ଥନ ମିଳୁଛି ଭାରତୀୟ ଜନତା ପାର୍ଟିକି, ତା ତ ସମୟ କହିବ। ବିଞ୍ଝାରପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.